ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକ୍ଷୀ ଆପଣଙ୍କୁ ରାକ୍ଷୀସ୍ କିଚେନକୁ ସ୍ୱାଗତ କରୁଛି। ଶୀତ ଦିନରେ ଚା ପିଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଜଣେ ଜଣେ ଲୋକ ମଧ୍ୟ ଦିନରେ 3-4 ଥର ଚା ପିଇଥାନ୍ତି। ସକାଳୁ ଖାଲି ପେଟରେ ଚା ପିଇଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଚା ଆମ ଶରୀରରେ ପିତ୍ତ ବଢ଼ାଏ, ଯାହାଦ୍ୱାରା ହଜମ କରିବାର ଶକ୍ତି କମିଯାଏ ଓ ଆମ ଶରୀରରେ ଏସିଡ଼ ବନାଇବାରେ ସହାୟକ ହୋଇଥାଏ। ସେଥିପାଇଁ ଆମେ ଆଜି ଏପରି ଏକ ଚା ପ୍ରସ୍ତୁତ କରିବା, ଯାହାକୁ ପିଇଲେ ଆମ ଶରୀରରେ କୌଣସି କ୍ଷତି ହେବ ନାହିଁ, ବରଂ ଏହା ଆମ ଶରୀର ପାଇଁ ହିତକାରୀ ହେବ। ଆମେ ପ୍ରଥମେ ଗୋଟିଏ ପାତ୍ରରେ କିଛି ପାଣି ନେବା ଓ ତାହାକୁ ଭଲ ଭାବରେ ଗରମ କରି ସେଥିରେ ତେଜପତ୍ର, ଜୁଆଣି, ପାନମଧୁରୀ, ଲବଙ୍ଗ, ଗୁଜୁରାତି, ଡାଲଚିନି, କିଛି ଅଦାକୁ ଛେଚି ତା ସହିତ ପକାଇବା ଓ ଗୋଲମରିଚକୁ ଛେଚି ପକାଇବା। ତା ସହିତ କିଛି ପୋଦିନା ପତ୍ର, କିଛି ତୁଳସୀ ପତ୍ର ଓ ଟିକେ ହଳଦୀକୁ ଛେଚି ତା ସହିତ ପକାଇବା ଓ ସେଥିରେ କିଛି ମିଠା ପାଇଁ ଗୁଡ଼ ଦେବା। ଏହାକୁ ଭଲ ଭାବରେ ଫୁଟାଇବାକୁ ଛାଡ଼ିଦେବା। ଏହା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଗୋଟିଏ ପାତ୍ରକୁ ବା କପ୍କୁ ଛାଣିଦେବା। ତାହାକୁ ଛାଣି ସାରିବା ପରେ ସେଥିରେ ଟିକିଏ ଲେମ୍ବୁ ରସକୁ ଚିପୁଡ଼ି ଦେବା ଓ ସେଥିରେ କିଛି ଦେଶୀ ଘିଅକୁ ପକାଇଦେବା। ଏହି ଚା'କୁ ପିଇଲେ ଆମର କୌଣସି କ୍ଷତି ହେବ ନାହିଁ। ଏହି ଚା ପିଇବା ଦ୍ୱାରା ଶୀତ ଦିନରେ ବାରମ୍ବାର ଲାଗି ରହୁଥିବା ସର୍ଦ୍ଦି, କାଶ, ଛିଙ୍କରୁ ମୁକ୍ତି ମିଳିଥାଏ ଓ ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ। ଏହା ଶରୀର ପାଇଁ କ୍ଷତିକାରକ ନ ହୋଇ ବରଂ ଲାଭଦାୟକ ହୋଇଥାଏ। ଏହି ଚା'କୁ ଯଦି ବି ଆମେ 2-3 ଥର ଦିନରେ ପିଇବା, କୌଣସି କ୍ଷତିକାରକ ନୁହେଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।